ଯଦି ଓଡ଼ିଶାରେ ବିକାଶ ହେଇନି, ତେବେ ନବୀନ ପଟ୍ଟନାୟକ ଚାରିଥର ମୁଖ୍ୟମନ୍ତ୍ରୀ ହେଲେ କେମିତି? ଆଉ ପାଞ୍ଚ ଥର ହେବାକୁ ଯାଉଛନ୍ତି, ସେଟା ହେବେ କେମିତି? ବହୁତ ବିକାଶ ହେଇଛି। ସବୁ ଜାଗାରେ ନବୀନ ବାବୁ ବୁଲୁଛନ୍ତି। Is moving, as you know, in all the districts. ସବୁ ଡିଷ୍ଟ୍ରିକ୍ଟ ମୁଭ୍ କରି କରି he is announcing crores and hundreds of crores worth of projects. ସବୁ ଜାଗାରେ ନିଶ୍ଚିତ ଭାବରେ ବିକାଶ ହେଉଛି। ଆପଣଙ୍କର ଇଏ ଯେନ୍ ପ୍ରେସିଡେଣ୍ଟ ଆସିଥିଲେ ବିଜେପିର, ସେ ଗୋଟେ ପଲିଟିକାଲ ଷ୍ଟେଟମେଣ୍ଟ ଦେଇଛନ୍ତି, ତାର ଅର୍ଥ କିଛି ନାହିଁନି। In our opinion, it was a flop show. ଲୋକ ବି କମ୍ ଥିଲେ ଯାହା ସେମାନେ ଭାବୁଥିଲେ। ମୁଇଁ ଯାହା ଜାଣିଛି, ଶୁଣିଛି ଯେ 15 ଡିଷ୍ଟ୍ରିକ୍ଟରୁ ଲୋକମାନେ ଆସିପାରିଲେନି, ଗାଡ଼ିକା ସବୁ ଏକବାରି ଫାଙ୍କା ଫେରିଲା। ତେଣୁ one should disbelieve a political statement made in bad taste. ସେ ହିସାବ କେଉଁଠୁ ଆଣିଲେ? I would like to know କେଉଁଠୁ ଆଣିଛନ୍ତି, which is the money which is not been utilized? ଆମକୁ ତ ଏକବାରି ଆମର କ୍ଷତି କରୁଛନ୍ତି। ପୋଲାବରମରେ ଆମକୁ ବୁଡ଼େଇଲେ, ମହାନଦୀରେ ଆମକୁ ଶୁଖେଇଲେ। ତେଣୁ what is the kind of situation that the BJD? Certainly not. BJD ଉପରେ ଏତେ ବଡ଼ ସୋ କଲ୍ଡ ମିଷ୍ଟର ମୋଦି ୱେଭରେ ଆପଣଙ୍କର 21 ସିଟ୍ରୁ ଗୋଟେ ସିଟ୍ ଜିତିଲେ ବିଜେପି, 20 ସିଟ୍ ଜିତିଲେ ନବୀନଜୀ। ତେଣୁ there is no question of any impact of the BJP president, of the BJP party. They will again fail as they failed last. Naturally, ତାଙ୍କର ଓଡ଼ିଶା ପ୍ରତି କିଛି ମମତା ନାହିଁ, ବୈମାତୃକ ମନୋଭାବ ଦେଉଛନ୍ତି ବିଜେପି ବାଲା। ଆମେ ଜାଣିଛୁ ଏନଡିଏ ସରକାର ଯାହା କରୁଥିଲେ, ଓଡ଼ିଶାକୁ ଯେନ୍ ହିସାବରେ ଦେଖୁଥିଲେ, ସେଇ ହିସାବରେ ଇଏ ଏନଡିଏ ସରକାର ଦେଖୁଛନ୍ତି। ତାଙ୍କୁ ପଚରା ପଚରି କଲୁ ଆମେ ଯେ ଆଜ୍ଞା, ଯଦି if the Congress government has made a mistake, why don't you rectify it? ଆପଣ ରେକ୍ଟିଫାଏ କରୁନାହାନ୍ତି କାହିଁକି? ସେ କହିଲା, it's ongoing process. ତେଣୁ ଯାହା ଆପଣମାନଙ୍କୁ ମନ ଲାଗୁଛି ସେ that you are rectifying. ଯେଉଁଟା ମନ ଲାଗିବାର ନାହିଁ, ଯାହା ଆପଣଙ୍କୁ କିଛି ଓଡ଼ିଶାର କ୍ଷତି କରିବାର ଅଛି, you are actually creating havoc for Odisha. ତେଣୁ ଏଟାର ଇମ୍ପାକ୍ଟ କିଛି ପଡ଼ିବନି। In fact, the BJP will have a negative impact. We will take up the matter again in the parliament. Parliament ଚାଲୁଛି ବର୍ତ୍ତମାନ, ନିଶ୍ଚିତ ଭାବରେ ଆଉ ଥରେ ଏ ପ୍ରସଙ୍ଗ ଉଠିବ। Let the parliament run. ବର୍ତ୍ତମାନ ଯାହା କଲେନି ସେମାନେ ଦେଶରେ ନାଇଁ କହୁନ୍, ଏବାରେ ନିଜ କ୍ଷତି କରିଛନ୍ତି। ବର୍ତ୍ତମାନ ସାଧାରଣ ଲୋକ ଅସୁବିଧାରେ ପଡ଼ିଛନ୍ତି। ତାଙ୍କର ହିସାବ ନିଜର ଅଛି 9 ବର୍ଷର। ତେଣୁ ଏଇ କଥା ଅଲ୍ ପଲିଟିକାଲ ଷ୍ଟେଟମେଣ୍ଟସ୍, ତାର କିଛି ମାନେ ନାହିଁ। ଆମେ ଭଲ ଭାବରେ ପଞ୍ଚାୟତ ନିର୍ବାଚନରେ ଜିତିବା। Thank you.
ନାଇଁ, ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଦେଲେ ଯଦି ମହାନଦୀର ସମାଧାନ ହେଇଯିବ, ତାହେଲେ ତ ଭଲ କଥା। ସ୍ପଷ୍ଟ ଭାବରେ ଭାରତୀୟ ଜନତା ପାର୍ଟି ଦାବି କରି ଆସୁଛି ଯେ ମହାନଦୀର କ'ଣ କ୍ଷତି ହେବ, ଓଡ଼ିଶାର କ'ଣ କ୍ଷତି ହେବ ଛତିଶଗଡ଼ରେ ଡ୍ୟାମ୍ ତିଆରି ହେଲେ, ଏ କଥା ଓଡ଼ିଶା ସରକାର ହ୍ୱାଇଟ୍ ପେପର ତିଆରି କରୁ, ଓଡ଼ିଶାର ଜନତାଙ୍କୁ ଜଉ। 3 ମାସ ହେଇଗଲାଣି, ଏ କଥା ହେଇପାରିଲା ନାହିଁ। 10 ବର୍ଷ ପୁରୁଣା ଇସ୍ୟୁ ଇଏ। ବାରମ୍ବାର କରି ମୁଖ୍ୟମନ୍ତ୍ରୀ, ତାଙ୍କର ମନ୍ତ୍ରୀମାନେ, ତାଙ୍କ ସେକ୍ରେଟାରୀମାନେ ବିଧାନସଭାରେ ଏବଂ ଛତିଶଗଡ଼ ସରକାରକୁ ମଧ୍ୟ ସ୍ପଷ୍ଟ ଭାବରେ ଆଗରୁ ଲିଖିତ ଭାବରେ କହିଛନ୍ତି ଯେ ଛତିଶଗଡ଼ରେ ଡ୍ୟାମ୍ ହେଲେ ଓଡ଼ିଶାର କ୍ଷତି ହେବ ନାହିଁ। ତେଣୁ ଆଜି ଯେଉଁଭଳି ଭାବରେ ଦୋମୁହାଁ ନୀତି ବିଜୁ ଜନତା ଦଳ ପୋଷଣ କରୁଛି, ରାଜନୀତି କରୁଛି ଓଡ଼ିଶାରେ ମହାନଦୀକୁ ନେଇ, ୟାକୁ ଓଡ଼ିଶାର ଲୋକ ବୁଝି ସାରିଲେଣି। ମହାନଦୀର ଅବବାହିକାରେ ଯେଉଁ ଜିଲ୍ଲା ସବୁ ଅଛି, ତାର କ'ଣ କ୍ଷତି ହେବ, ସେ କଥା ଓଡ଼ିଶା ସରକାର ସ୍ପଷ୍ଟ କରିବା ଦରକାର। କେନ୍ଦ୍ର ସରକାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ନନ୍ ମନସୁନ୍ ମାସରେ ମହାନଦୀର ପାଣି କେମିତି କମିବ ନାହିଁ, ତାର ପାଇଁ ସମ୍ପୂର୍ଣ୍ଣ ଭାବରେ ଯାହା ଯାହା ପଦକ୍ଷେପ ନେବା କଥା କେନ୍ଦ୍ର ସରକାର ନେବେ। ରାଜ୍ୟ ସରକାର ପୋଲାବରମରେ ମଧ୍ୟ ପଛଘୁଞ୍ଚା ଦେଲେ, କିଛି କଲେ ନାହିଁ। ଆଜି ମଧ୍ୟ ମହାନଦୀରେ କିଛି କଲେ ନାହିଁ। ଟ୍ରିବ୍ୟୁନାଲ କଥା ଗତ 4 ମାସ ଧରି ଆମେ କହି ଆସୁଥିଲୁ। ଏବେ ଟ୍ରିବ୍ୟୁନାଲକୁ ଗଲେ, କୋର୍ଟରେ କେସ୍ କଲେ ନାହିଁ, ଟ୍ରିବ୍ୟୁନାଲ ପାଇଁ ଡିମାଣ୍ଡ କରୁଛନ୍ତି, କଲେକ୍ଟର ଅଫିସ ସାମ୍ନାରେ ଧାରଣା ଦେଲେ, ମାନବ ଶୃଙ୍ଖଳ ଜିଲ୍ଲାମାନଙ୍କରେ କରୁଛନ୍ତି। ଏଥିରେ କୌଣସି ସମସ୍ୟାର ସମାଧାନ ହେବ ନାହିଁ। ଏପର୍ଯ୍ୟନ୍ତ ଦିଲ୍ଲୀରେ ଯେଉଁ ମିଟିଂ ବସିଲା, ରମଣ ସିଂ ଏବଂ ନବୀନ ବାବୁ ଗଲେ, ସେ ମିଟିଂ ଭାରତୀୟ ଜନତା ପାର୍ଟିର ପଦକ୍ଷେପ କାରଣ ସେ ମିଟିଂ ହେଲା। ଉମା ଭାରତୀ ନିଜେ ସେ ବୈଠକ ଡାକିଲେ, ଦୁଇ ମୁଖ୍ୟମନ୍ତ୍ରୀଙ୍କୁ ବସେଇଲେ। ନବୀନ ପଟ୍ଟନାୟକ ତ କୋଉଠି କହିନାହାନ୍ତି ରମଣ ସିଂଙ୍କୁ ଯେ ଚାଲ ତୁମେ ମୁଁ ବସି କଥାବାର୍ତ୍ତା ହେବା ବୋଲି। ଆପୋଷ ଆଲୋଚନା ମଧ୍ୟରେ ଯଦି ମହାନଦୀର ସମସ୍ୟାର ସମାଧାନ ହେବ ନାହିଁ, ତାହେଲେ ମହାନଦୀର ସମସ୍ୟାର ସମାଧାନ କୋର୍ଟ କଚେରୀରେ ହିଁ ହେବ। ଅହଙ୍କାରର ଚରମ ସୀମାରେ ବିଜୁ ଜନତା ଦଳ ଅଛି। ଭାରତୀୟ ଜନତା ପାର୍ଟି 2 ବର୍ଷ ପୂର୍ବରୁ ଅମିତ ଶାହ ଯେତେବେଳେ ଆସିଥିଲେ, ସ୍ପଷ୍ଟ ଭାବରେ ଦଳର କର୍ମୀଙ୍କୁ କହିଥିଲେ ଯେ ଦଳକୁ ତୃଣମୂଳ ସ୍ତରରେ ସଂଗଠିତ କରିବାରେ ଲାଗନ୍ତୁ। ଆମେ ସେ କାମରେ କିଛି ମାତ୍ରାରେ ସଫଳ ହେଇଛୁ। 40 ଲକ୍ଷର କର୍ମୀ ଭାରତୀୟ ଜନତା ପାର୍ଟିର ତିଆରି ହେଇଛନ୍ତି। ବିଭିନ୍ନ ରାଜନୈତିକ ଦଳ ଛାଡ଼ିକିରି ଲୋକ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ନରେନ୍ଦ୍ର ମୋଦିଙ୍କର ସରକାର କାରଣରୁ ଭାରତୀୟ ଜନତା ପାର୍ଟି ପ୍ରତି ଲୋକ ଆକୃଷ୍ଟ ହେଇଛନ୍ତି। ରାଜ୍ୟ ସାରା ବିଜୁ ଜନତା ଦଳ ବିରୋଧରେ, ନବୀନ ପଟ୍ଟନାୟକ ଶାସନ ବିରୋଧରେ ଯେଉଁ ଆକ୍ରୋଶ ଅଛି, ତାହା ମଧ୍ୟ ପ୍ରତିଫଳନ ହେଉଛି। ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନରେ ସଫଳ ହେଉ, ଏ ପ୍ରକାର ଏକ ନିର୍ଦ୍ଦେଶ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦେଇଛନ୍ତି। ଆମକୁ ସ୍ପଷ୍ଟ ଭାବରେ ଜଣା ଯେ ପଞ୍ଚାୟତ ନିର୍ବାଚନ ଆମେ ଟ୍ରେଲର ଦେଖେଇବୁ। 2019 ମସିହାରେ ନରେନ୍ଦ୍ର ମୋଦିଙ୍କର ସଫଳ ସରକାରକୁ ଓଡ଼ିଶା ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ, ଏକ ଦୁର୍ନୀତି ମୁକ୍ତ ଶାସନ ଓଡ଼ିଶାରେ ଦେବା ପାଇଁ ଭାରତୀୟ ଜନତା ପାର୍ଟିର ଶାସନ ଓଡ଼ିଶାର ଆବଶ୍ୟକ। ସେଥିପାଇଁ ଦଳର କର୍ମୀ କାର୍ଯ୍ୟକର୍ତ୍ତା ସମସ୍ତେ ଅହରହ କାମ କରିବେ।
ଅମିତ ଶାହ ବିଜେପିର ସଭାପତି ସର୍ବଭାରତୀୟ ସ୍ତରରେ, କିନ୍ତୁ ମୋତେ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ସିଏ ସତ୍ୟର ଅପଳାପ କରିଛନ୍ତି, ମିଥ୍ୟା କହିଛନ୍ତି। ତାଙ୍କୁ ଯାହା ବତେଇ ଦେଇଛନ୍ତି ସେ କଥା କହିଛନ୍ତି, ନିଜେ ଜାଣିବାକୁ ଚେଷ୍ଟା କରିନାହାନ୍ତି। ଆମେ ଯାହା ବି ପାଇଛୁ 2.5 ବର୍ଷ ଭିତରେ 70,000 କୋଟି ଟଙ୍କା ପାଇଛୁ। ଯାହା ୟୁପିଏ ସରକାର ଦେଉଥିଲା ସେୟା ହିଁ ପାଇଛୁ, ସେ ଅଧିକା କିଛି ଦେଇନାହାନ୍ତି ଆମକୁ। ଅଧିକା ଯଦି ସେ ଦେଇଛନ୍ତି, ବିହାରରେ ଦେଇଛନ୍ତି, ମହାରାଷ୍ଟ୍ରରେ ଦେଇଛନ୍ତି, ଆଉ ଅନ୍ୟାନ୍ୟ ଜାଗାରେ ଦେଇଛନ୍ତି। ଯେଉଁଠି ବିକାଶ ହେଇଗଲା ବୋଲି କହୁଛନ୍ତି ରାଜ୍ୟକୁ, ସେଠିକୁ ଦେଇଛନ୍ତି। ସବୁଠାରୁ ମଜା କଥା ହେଲା, ସେ କହିଲେ ବର୍ତ୍ତମାନ ଟ୍ରେଲର ଦେଖିବେ, ତାପରେ ପୁରା ଫିଲ୍ମ ଦେଖିବେ। ଫିଲ୍ମ ଟ୍ରେଲର ବିଷୟରେ ତ ମୁଁ ଟିକେ ଅଧିକା କହିପାରିବି ଯେ ଫିଲ୍ମଟା ନହେଲେ ଟ୍ରେଲର ହେଇପାରେ ନାହିଁ। ଟ୍ରେଲର ପାଇଁକି ଅଲଗା ସୁଟିଂ ହୁଏନି, ଫିଲ୍ମଟା ହେଲେ ଟ୍ରେଲରଟା ହେବ। ତାଙ୍କର ଫିଲ୍ମଟା କେମିତି ହେବ ଜଣାପଡ଼ୁଛି, ତେଣୁ ଟ୍ରେଲରଟା କ'ଣ ହେବ ତାହା ମଧ୍ୟ ଜଣାପଡ଼ୁଛି। ସେ ଯାହା ଦେଇଛନ୍ତି ସେ କେବଳ ଭୁଲ ହିସାବ ଛଡ଼ା ଆଉ କିଛି କଥା ନୁହେଁ। ତା ଛଡ଼ା ଯେତିକ ପ୍ରଶ୍ନ ସେ କଲେ, ସେ ପ୍ରଶ୍ନ ସବୁ 2014 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଥିଲେ ଯେତେବେଳେ 2014 ମସିହାରେ ଓଡ଼ିଶାରେ ଯାହା ଯାହା କହିଥିଲେ, ସେଇ ଭାଷଣର ଏକମାତ୍ର ନକଲ ହିଁ ଦେଲେ। ତେଣୁ ତାଙ୍କର ଭାଷଣ ଲାଗିଲା ଯେମିତି ସେ ନିର୍ବାଚନ ଭାଷଣ ଦେଲେ। ଲୋକମାନେ ଅପେକ୍ଷା କରୁନଥିଲେ ସେ କଥା। ସେ ଯେଉଁ ପ୍ରଶ୍ନ ପଚାରିଛନ୍ତି ସେ ଉତ୍ତର ନବୀନ ପଟ୍ଟନାୟକ ଦେବା ଦରକାର ନାହିଁ, ସେ ଉତ୍ତର ଆମର ଯେକୌଣସି କର୍ମୀ ଦେଇପାରିବ, କାରଣ ଏ ବିଷୟରେ ଆମର ମୁଖପାତ୍ରମାନେ ବାରମ୍ବାର କହିସାରିଛନ୍ତି। ଛତିଶଗଡ଼ର ପ୍ରଶଂସା ବି କରୁଛନ୍ତି ଏଇ ମାଟିରେ, ଓଡ଼ିଶା ମାଟିରେ, ଯେଉଁଠି ଛତିଶଗଡ଼ ଷଡ଼ଯନ୍ତ୍ର କରୁଛି ମହାନଦୀ ନେଇକି ଓଡ଼ିଶା ସାଙ୍ଗରେ। ୟାଠୁ ବଳି ଦୁଃଖର କଥା କ'ଣ ହେଇଥାଇପାରେ? ତେଣୁ ଏସବୁ କ୍ଷେତ୍ରରେ ଦେଖିବାକୁ ଗଲେ ତାଙ୍କର କେତେ ଲୋକ ଆଣିଲେ, କେମିତି ଆଣିଲେ, ସେ ବିଷୟରେ ଆମର ଆଲୋଚନା କରିବାର ନାହିଁ। କିନ୍ତୁ ଆଣିକିରି ଯେଉଁ ଲୋକମାନଙ୍କର ଇଚ୍ଛା ଥିଲା ଶୁଣିବା ପାଇଁକି, ଇଏ ଯାହା କହୁଛନ୍ତି, ରାଷ୍ଟ୍ରୀୟ ପ୍ରଧାନମନ୍ତ୍ରୀ ମୋଦି ଡିମନିଟାଇଜେସନ ବିଷୟରେ କ'ଣ କହିବେ ମୋଦିଙ୍କ ଅମିତ ଶାହାଙ୍କ ମାଧ୍ୟମରେ, ବା ମହାନଦୀ ବିଷୟରେ ତାଙ୍କର ଆଭିମୁଖ୍ୟ କ'ଣ, ସେ କଥା କିଛି କହିଲେ ନାହିଁ। ତେଣୁ ଓଡ଼ିଶା ଲୋକ କାଲି ହତାଶ ହେଇଛନ୍ତି ଆଙ୍କ କଥା ଶୁଣି। ତାପରେ ଏମାନେ ନିଜେ ବିଚାର କରନ୍ତୁ, ଲଢ଼େଇ କରିବେ ତ କାହା ସାଙ୍ଗେ ଲଢ଼େଇ କରିବେ, କେମିତି ଲଢ଼େଇ କରିବେ, ଆଗକୁ ପଞ୍ଚାୟତ ନିର୍ବାଚନ କେମିତି ଲଢ଼େଇ କରିବେ, ସେ କଥା ତାଙ୍କୁ ବିଚାର କରିବାର ସମୟ ଆସିବ।
ଅମିତ ଶାହଙ୍କର କୌଣସି ଅଧିକାର ନାହିଁ ଓଡ଼ିଶାକୁ କୌଣସି ପ୍ରକାରର ହିସାବ ମାଗିବା ପାଇଁ, କାରଣ କେନ୍ଦ୍ରରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ସବୁ ଯୋଜନାରେ ସେମାନେ ଖର୍ଚ୍ଚ କାଟ କରିଲେ। ଏପରି ଖର୍ଚ୍ଚ କାଟ ମହିଳା ଶିଶୁ କଲ୍ୟାଣ ବିଭାଗରେ ମଧ୍ୟ ମହିଳା ଓ ଶିଶୁମାନଙ୍କର ବିକାଶ କ୍ଷେତ୍ରରେ ଯେଉଁ ଅର୍ଥ ଆମେ ପାଉଥିଲୁ ତାକୁ ମଧ୍ୟ କାଟ ହେଲା। ଶିକ୍ଷା କ୍ଷେତ୍ରରେ ମଧ୍ୟ ଅର୍ଥ କାଟ ହେଲା ଏବଂ ସବୁ କ୍ଷେତ୍ରରେ ଅର୍ଥ କାଟ କରିଦିଆଗଲା ଏବଂ 8 ଗୋଟି ଯୋଜନା ଓଡ଼ିଶାରେ ଗୁରୁତ୍ୱପୂର୍ଣ୍ଣ କେବିକେ ଯୋଜନାକୁ ମଧ୍ୟ ବନ୍ଦ କରିଦିଆଗଲା। ଆଇଏପି ବିଆରଜିଏଫ୍ ଯୋଜନାକୁ ବନ୍ଦ କରିଦିଆଗଲା। ଯେଉଁ ଅନୁସାରେ ଆର୍ଥିକ ସହାୟତା ଦିଆଯାଉଥିଲା ତାକୁ ବନ୍ଦ କରିଦେଇଥିବା ଏବଂ ପୋଲାଭରମ ଓ ମହାନଦୀକୁ ନେଇକି ଓଡ଼ିଶାର ଜନସାଧାରଣଙ୍କୁ ତାଙ୍କର ହକ୍ ଦେବା ପାଇଁ କୌଣସି ପଦକ୍ଷେପ ନ ନେବା, ଏବଂ ଓଡ଼ିଶା ବାରମ୍ବାର ଯେତେବେଳେ ଦାବି କରି ଆସୁଛି କି ସ୍ୱତନ୍ତ୍ର ଆର୍ଥିକ ସହାୟତା, ସେଥିରେ ମଧ୍ୟ କୌଣସି ଆର୍ଥିକ ସହାୟତା ନ ଦେବା, ଏପରି ଗୋଟିଏ ସରକାରର ନେତାଙ୍କର କୌଣସି ଅଧିକାର ନାହିଁ ଓଡ଼ିଶାକୁ କୌଣସି ହିସାବ ମାଗିବା ପାଇଁ। ଏବଂ ଓଡ଼ିଶାର ଯେଉଁ ହିସାବ କଥା କୁହାଯାଉଛି, ଆମେ ପ୍ରତ୍ୟେକ 5 ବର୍ଷରେ ଥରେ ଓଡ଼ିଶାବାସୀଙ୍କୁ ଆମର ହିସାବ ଦେଉଛୁ। ଆମେ ଯଦି ହିସାବ ଦେବୁ, ତାହେଲେ ଓଡ଼ିଶାର ଜନସାଧାରଣଙ୍କୁ ହିସାବ ଦେବୁ ଏବଂ ପ୍ରତ୍ୟେକ 5 ବର୍ଷରେ ଥରେ ଲେଖା ଆମେ ଓଡ଼ିଶାର ଜନସାଧାରଣଙ୍କୁ ହିସାବ ଦେଉଛୁ ଏବଂ ଯେଉଁ ହିସାବରେ ଓଡ଼ିଶାବାସୀ ଖୁସି ହେଇକି ଆମକୁ ଆଶୀର୍ବାଦ କରୁଛନ୍ତି ଏବଂ ପୁଣି ଥରେ ତାଙ୍କୁ ସେବା କରିବା ପାଇଁ ସୁଯୋଗ ଦେଉଛନ୍ତି। ଆମେ ଗତ 2014 ମସିହାରେ ନବୀନ ବାବୁଙ୍କୁ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପରେ 2014 ମସିହା ପରଠାରୁ ଲଗାତାର ଭାବରେ ଓଡ଼ିଶାର ବିକାଶ, ଓଡ଼ିଶାର ଜନସାଧାରଣଙ୍କୁ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ଦିଆଯିବ, ତା ପାଇଁ ଆମେ ପଦକ୍ଷେପ ନେଇ ଆସୁଛୁ। ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ ଆମ ସହିତ ଅଛି, ଯାହାକି ପୁଣି ପରବର୍ତ୍ତୀ ପଞ୍ଚାୟତ ନିର୍ବାଚନରେ ପ୍ରମାଣିତ ହେବ।